ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ଅଛି ଛାତ ଘର। ରାଜ୍ୟ ସରକାରଙ୍କର ଏହି କଥାଟି ବାସ୍ତବ ଚିତ୍ର ବନ୍ତ ବ୍ଲକ ପଦନପଡ଼ା ପଞ୍ଚାୟତ 8 ନମ୍ବର ୱାର୍ଡ଼ରେ ସମ୍ପୂର୍ଣ୍ଣ ଭିନ୍ନ। ପଦନପଡ଼ା ପଞ୍ଚାୟତରେ ଲୋଚନ ବାରିକ ଦୀର୍ଘ ଏକ ବର୍ଷ ଧରି ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ସରପଞ୍ଚଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସମସ୍ତ କାଗଜପତ୍ର ଘର ଖଣ୍ଡିଏ ପାଇଁ ପଇଠ କରିଥିଲେ ମଧ୍ୟ ତାଙ୍କୁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଚାଲିଛି।
ରାଜ୍ୟ ଓ କେନ୍ଦ୍ର ସରକାର ସମାଜରେ ବସବାସ କରୁଥିବା ଗରିବ ଅସହାୟମାନଙ୍କ ପାଇଁ ପକ୍କା ଘର ପାଇଁ ବହୁମୁଖୀ ଯୋଜନା ପ୍ରଣୟନ କରିଛନ୍ତି। ହେଲେ ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ 8 ନମ୍ବର ୱାର୍ଡ ଡମସାହିର ଲୋଚନ ବାରିକଙ୍କ ପାଇଁ ପକ୍କା ଘରଟିଏ ଅପହଞ୍ଚ ହୋଇଛି। ତଥାପି ଏହାକୁ ପାଇବା ପାଇଁ ସେ ଦୀର୍ଘଦିନ ହେଲା ଅପେକ୍ଷା କରି ବସିଛନ୍ତି। ସେ ଜଣେ ଗରିବ ଶ୍ରେଣୀର ବ୍ୟକ୍ତି ହୋଇଥିବା ବେଳେ ଛଅ ପ୍ରାଣୀ କୁଟୁମ୍ବକୁ ନେଇ ନୁଆଣିଆ ଚାଳ ଛପର ଘରେ ବହୁ କଷ୍ଟରେ ଦିନ କାଟୁଛନ୍ତି ଲୋଚନ ଏବଂ ତାଙ୍କ ପରିବାର। ପରିବାର ପ୍ରତିପୋଷଣ ପାଇଁ ବୃଦ୍ଧା ଅବସ୍ଥାରେ ପରର ମୂଲ ମଜୁରୀ ଲାଗିବା ସହ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରି ପରିବାର ପ୍ରତିପୋଷଣ କରନ୍ତି। ପ୍ରାୟ 8 ବର୍ଷ ତଳେ ଗାଡ଼ି ଧକ୍କାରେ ରୋଜଗାରିଆ 22 ବର୍ଷର ପୁଅ ମୃତ୍ୟୁବରଣ କରିଥିଲେ। ସେତେବେଳେ ବ୍ଲକ ପ୍ରଶାସନ ଏବଂ ବିଧାୟକ, ସାଂସଦ ଏବଂ ସ୍ଥାନୀୟ ନେତା ତାଙ୍କୁ ପକ୍କା ଘରଟିଏ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଜୁ ପକ୍କା ଘର ମିଳିବା ନେଇ ବହୁବାର ବ୍ଲକକୁ ଜଣାଇଥିଲେ। ବ୍ଲକରୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ତାଙ୍କ ନାମ ବହୁବାର ମଧ୍ୟ ଯାଇଥିଲା। ଗତବର୍ଷ ତତ୍କାଳୀନ ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ତଦନ୍ତରେ ଆସି ତାଙ୍କ ଚାଳ ଛପର ଘର ଦେଖିଥିଲେ। ପରେ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ତଦନ୍ତ କରି ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ସେବେଠାରୁ ଲୋଚନ ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାଙ୍କୁ ପକ୍କା ଘର ଖଣ୍ଡିଏ ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ପଦକ୍ଷେପ ଗ୍ରହଣ କରିବାକୁ ସେ ନିବେଦନ କରିଥିବା ବେଳେ ଲୋଚନ ଚାଳ ଛପର ଘରେ ରହୁଥିବା ନେଇ ପିଇଓ ତଦନ୍ତ ରିପୋର୍ଟ ଦେଇଛନ୍ତି। ଆବାସ ତାଲିକାଭୁକ୍ତ ହୋଇନଥିବାରୁ ଧାର୍ଯ୍ୟ ପ୍ରକ୍ରିୟାରେ ନାମ ଅନ୍ତର୍ଭୁକ୍ତ କରାଯିବ ବୋଲି ବନ୍ତ ବ୍ଲକ ପ୍ରଶାସନ ଟ୍ୱିଟରରେ ଉତ୍ତର ରଖିଥିବା ଜଣାପଡ଼ିଛି। ହେଲେ ଏହା ମଧ୍ୟରେ ଏକ ବର୍ଷ ବିତି ଯାଇଥିବା ବେଳେ ତାଙ୍କୁ ପକ୍କା ଘର ମିଳିପାରିନାହିଁ। ଏ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳର ଜଣେ ସାମାଜିକ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ମାଧ୍ୟମରେ ଅଭିଯୋଗ କରିଥିଲେ। ଫଳରେ ବ୍ଲକ ପ୍ରଶାସନ ଲୋଚନଙ୍କର ଚାଳ ଛପର ଘର ଥିବା ସ୍ୱୀକାର କରିବା ବେଳେ ଆବାସ ତାଲିକାରେ ଧାର୍ଯ୍ୟ ପ୍ରକ୍ରିୟାରେ ନାମ ଅନ୍ତର୍ଭୁକ୍ତ କରାଯିବ ବୋଲି ସଫେଇ ଦେଇଛି।
ମୋ ନାଁ ଆଜ୍ଞା ଲୋଚନ ବାରିକ, ପଦ୍ମପଡ଼ା ପଞ୍ଚାୟତ, ଡମସାହି ଘର।
ଆଜ୍ଞା ମଉସା, କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଇନ୍ଦିରା ଆବାସ ଘର ପାଇଁ ଖଣ୍ଡେ ଆଉ ମୁଁ ବହୁତ ଥର ଆପ୍ଲାଏ କଲିଣି, ଆଉ ବ୍ଲକରେ ଯାଇକି ବି ବିଡ଼ିଓଙ୍କୁ ଦେଇଥିଲି ହାତେ ହାତେ ଡକୁମେଣ୍ଟ, ଆମର ପଞ୍ଚାୟତ ସରପଞ୍ଚଙ୍କୁ ବି ଡକୁମେଣ୍ଟ ଦେଇଥିଲି। ସିଏ ମୋ କଥା ଆଜ୍ଞା କେହି ଶୁଣୁନାହାନ୍ତି। ଆଉ ବଡ଼ ପୁଅ 22 ବର୍ଷର ଥିଲା।